ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଏବେକା ସମୟରେ ଯେଉଁଟା ସବୁଠାରୁ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସୁଛି ଯେ ଓଟିଭି ଚ୍ୟାନେଲର ଚିଫ୍ ରିପୋର୍ଟର ବା ମୁଖ୍ୟ ସାମ୍ବାଦିକ ଯିଏକି ଅରିନ୍ଦମ ଦାସ ଏବେ ଆଉ ଏ ଦୁନିଆରେ ନାହାନ୍ତି। ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି ଆରପାରିକୁ। ତ ଦର୍ଶକ ବନ୍ଧୁ, ଅରିନ୍ଦମ ଦାସଙ୍କ ମୃତ୍ୟୁକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ସେ କେଉଁଠାକୁ ଯାଇଥିଲେ ଏବଂ କେମିତି ମୃତ୍ୟୁବରଣ କଲେ, ସବୁକିଛି ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଶୁକ୍ରବାର 24 ସେପ୍ଟେମ୍ବର ମଣ୍ଡଳୀଠାରେ ବୋଟ୍ ଓଲଟିବା କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ଗତକାଲି ସୂଚନା ଆସିଥିଲା ଯେ ମଣ୍ଡଳୀଠାରେ ପାଣି ଭିତରେ ଗୋଟେ ହାତୀ ଫସିଯାଇଛି ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ସେଠାକୁ ଗୋଟେ ଓଡ୍ରାଫ୍ ଟିମ୍ ପାଣି ଭିତରକୁ ଯାଇଥିଲା। ଆଉ ଏହି ଓଡ୍ରାଫ୍ ଟିମ୍ ସହ ସମ୍ପୂର୍ଣ୍ଣ ନ୍ୟୁଜ୍ କ'ଣ କଭର କରିବା ପାଇଁ ଏବଂ ଭିଡ଼ିଓ କ୍ଲିପ୍ସ ଓଟିଭିରେ ଦେଖାଇବା ପାଇଁ ତାଙ୍କ ସହ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ମଧ୍ୟ ସେଠାକୁ ଯାଇଥିଲେ। କିନ୍ତୁ ଦୁଃଖର କଥା ଯେ ସେଠାକୁ ଗଲାବେଳେ ସେଠାରେ ବୋଟ୍ ଓଲଟି ପଡ଼ିଥିଲା। ବୋଟ୍ ଓଲଟିବା ଯୋଗୁଁ ଓଡ୍ରାଫ୍ ଟିମ୍ର ସବୁ ମେମ୍ବର ପାଣି ଭିତରେ ପଡ଼ିଯାଇଥିଲେ। ଏହା ସହିତ ଅରିନ୍ଦମ ଦାସ ମଧ୍ୟ ଓଲଟି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ସେଠାରେ ଅରିନ୍ଦମ ଦାସ ପାଣିରେ ବୁଡ଼ି ଚେତା ଫେରାଇ ଦେଇଥିଲେ। ତାଙ୍କୁ ଉଦ୍ଧାର କରି ପାଣିରୁ ବାହାରକୁ ଆଣିସାରିବା ପରେ ତାଙ୍କୁ SCB ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କୁ ଡକ୍ଟର ଚେକଅପ୍ କରିସାରିବା ପରେ ମୃତ୍ୟୁ ଘୋଷଣା କରିଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଅରିନ୍ଦମ ଦାସ ଏମିତି ଜଣେ ରିପୋର୍ଟର ଥିଲେ ଯିଏକି ପ୍ରତ୍ୟେକ କାମକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରୁଥିଲେ। ବାତ୍ୟା ହେଉ କିମ୍ବା ବନ୍ୟା, ପ୍ରତ୍ୟେକ ଥର ତାଙ୍କୁ ଆପଣ ଅନ୍ ସ୍ପଟ୍ ରିପୋର୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଦର୍ଶକ ବନ୍ଧୁ, ଆମେ ଆମର ଓଡ଼ିଆ ପ୍ରଫେସର ଟିମ୍ ତରଫରୁ ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।